ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପ୍ରତ୍ୟେକ ଦିନ ପରି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ଆମେ ପବିତ୍ର ବାଇବଲରୁ ପ୍ରଥମ ରାଜାବଳୀ 8 ଅଧ୍ୟାୟ 44 ପଦରୁ 53 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସେମାନଙ୍କର ସମସ୍ତ ହୃଦୟ ଏବଂ ସମସ୍ତ ପ୍ରାଣ ସହିତ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେ ଆପଣା ଲୋକମାନଙ୍କୁ ଯେକୌଣସି ଆଡ଼େ ପଠାଇଲେ, ଯେବେ ସେମାନେ ଆପଣା ଶତ୍ରୁ ସଙ୍ଗେ ଯୁଦ୍ଧ କରିବାକୁ ବାହାରେ ଯାଇ ତୁମ୍ଭର ମନୋନୀତ ଏହି ନଗର ଆଡ଼େ ଓ ତୁମ୍ଭ ନାମ ନିମନ୍ତେ ମୋ ନିର୍ମିତ ଏହି ଗୃହ ଆଡ଼େ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ତେବେ ତୁମ୍ଭେ ସ୍ୱର୍ଗରେ ଥାଇ ସେମାନଙ୍କର ପ୍ରାର୍ଥନା ଓ ବିନତି ଶୁଣି ସେମାନଙ୍କ ବିଚାର ନିଷ୍ପତ୍ତି କର। ଯେବେ ସେମାନେ ତୁମ୍ଭ ବିରୁଦ୍ଧରେ ପାପ କରନ୍ତି, କାରଣ ପାପ ନ କରେ ଏପରି କୌଣସି ମନୁଷ୍ୟ ନାହିଁ, ଆଉ ତୁମ୍ଭେ ସେମାନଙ୍କ ପ୍ରତି କ୍ରୁଦ୍ଧ ହୋଇ ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ, ଯେବେ ଶତ୍ରୁଗଣ ସେମାନଙ୍କୁ ବନ୍ଦୀ କରି ଦୂରସ୍ଥ ବା ନିକଟସ୍ଥ ଶତ୍ରୁ ଦେଶକୁ ନେଇ ଯାଆନ୍ତି, ତେବେ ସେମାନେ ଯେଉଁ ଦେଶକୁ ବନ୍ଦୀ ରୂପେ ନୀତ ହୁଅନ୍ତି, ସେହି ସ୍ଥାନରେ ଯେବେ ସେମାନେ ମନେ ମନେ ବିବେଚନା କରି ଅନୁତାପ କରନ୍ତି ଓ ଯେଉଁମାନେ ସେମାନଙ୍କୁ ବନ୍ଦୀ କରି ନେଇଗଲେ ସେମାନଙ୍କ ଦେଶରେ ତୁମ୍ଭ ନିକଟରେ ବିନତି କରି କହନ୍ତି, ଆମ୍ଭେମାନେ ପାପ କଲୁ ଓ ବିପଥଗାମୀ ହେଲୁ ଓ ଦୁଷ୍ଟପଣ କଲୁ, ଆଉ ଯେଉଁ ଶତ୍ରୁମାନେ ସେମାନଙ୍କୁ ବନ୍ଦୀ କରି ନେଇଗଲେ ସେମାନଙ୍କ ଦେଶରେ ଥାଇ ଯେବେ ସେମାନେ ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତୁମ୍ଭ ପ୍ରତି ଫେରନ୍ତି, ପୁଣି ତୁମ୍ଭେ ସେମାନଙ୍କ ପୂର୍ବପୁରୁଷଗଣକୁ ଯେଉଁ ଦେଶ ଦେଇଅଛ, ଆପଣାମାନଙ୍କର ସେହି ଦେଶ ଆଡ଼େ ଓ ତୁମ୍ଭ ମନୋନୀତ ନଗର ଆଡ଼େ ଓ ତୁମ୍ଭ ନାମ ନିମନ୍ତେ ମୋ ନିର୍ମିତ ଗୃହ ଆଡ଼େ ମୁଖ କରି ତୁମ୍ଭ ନିକଟରେ ପ୍ରାର୍ଥନା କରନ୍ତି, ତେବେ ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରେ ଥାଇ ସେମାନଙ୍କ ପ୍ରାର୍ଥନା ଓ ବିନତି ଶୁଣ ଓ ସେମାନଙ୍କ ବିଚାର ନିଷ୍ପତ୍ତି କର। ତୁମ୍ଭ ବିରୁଦ୍ଧରେ ପାପକାରୀ ଆପଣା ଲୋକମାନଙ୍କୁ ଓ ତୁମ୍ଭ ବିରୁଦ୍ଧରେ କୃତ ସେମାନଙ୍କର ସମସ୍ତ ଅଧର୍ମ କ୍ଷମା କର। ପୁଣି ଯେଉଁମାନେ ସେମାନଙ୍କୁ ବନ୍ଦୀ କରି ନେଇଗଲେ ସେମାନେ ଯେପରି ଦୟା କରିବେ, ଏଥିପାଇଁ ସେମାନଙ୍କ ଦୃଷ୍ଟିରେ ସେମାନଙ୍କୁ ଦୟା ପାତ୍ର କର। ସେମାନେ ତୁମର ଲୋକ ଓ ତୁମର ଅଧିକାର। ତୁମ୍ଭେ ସେମାନଙ୍କୁ ମିଶରରୁ ଲୌହ ଅଗ୍ନିକୁଣ୍ଡ ମଧ୍ୟରୁ ଆଣିଅଛ। ତୁମ୍ଭ ଦାସର ବିନତି ପ୍ରତି ଓ ତୁମ୍ଭ ଲୋକ ଇସ୍ରାଏଲର ବିନତି ପ୍ରତି ତୁମ୍ଭର ଚକ୍ଷୁ ପ୍ରସନ୍ନ ଥାଉ ଓ ସେମାନେ ଯେକୌଣସି ସମୟରେ ତୁମ୍ଭକୁ ଡାକି ପ୍ରାର୍ଥନା କରନ୍ତି, ସେ ସମୟରେ ତାହା ଶୁଣ। କାରଣ ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ପୂର୍ବପୁରୁଷମାନଙ୍କୁ ମିଶରରୁ ବାହାର କରି ଆଣିବା ସମୟରେ ଆପଣା ଦାସ ମୋଶାଙ୍କ ହସ୍ତରେ ଯେପରି କହିଥିଲ, ତଦନୁସାରେ ତୁମ୍ଭେ ସେମାନଙ୍କୁ ଆପଣା ଅଧିକାର ଦେବା ପାଇଁ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ମଧ୍ୟରୁ ପୃଥକ କରିଅଛ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସଲୋମନ ଯୁଦ୍ଧ ସମୟରେ ଜେରୁସାଲମ ଏବଂ ଈଶ୍ୱରଙ୍କ ଗୃହ ଆଡ଼କୁ ପ୍ରାର୍ଥନା କଲାବେଳେ ଇସ୍ରାଏଲର ପ୍ରାର୍ଥନା ଶୁଣିବା ପାଇଁ ଈଶ୍ୱରଙ୍କ ନିକଟରେ ନିବେଦନ କଲେ। ସେ ଆହୁରି ମଧ୍ୟ ନିବେଦନ କରି କହିଲେ, ଯେତେବେଳେ ଇସ୍ରାଏଲମାନେ ସେମାନଙ୍କ ପାପର ଫଳ ରୂପେ ବନ୍ଦୀ ହୋଇଗଲେ, ଯେବେ ସେମାନେ ଈଶ୍ୱରଙ୍କ ମନ୍ଦିର ଆଡ଼େ ମୁଖ କରି କ୍ରନ୍ଦନ କରନ୍ତି, ତେବେ ସେମାନଙ୍କ ପ୍ରାର୍ଥନା ଶୁଣିବା ପାଇଁ ଓ ସେମାନଙ୍କର ପାପ କ୍ଷମା କରିବା ପାଇଁ ସେ ଈଶ୍ୱରଙ୍କ ନିକଟରେ ନିବେଦନ କଲେ। କେବଳ ସେତିକି ନୁହେଁ, କିନ୍ତୁ ସେମାନଙ୍କୁ ଯେଉଁ ଯେଉଁ ଦେଶରେ ସେମାନେ ବନ୍ଦୀ ହେଇଯାଇଥାନ୍ତି, ସେଇ ଦେଶରୁ ସେମାନଙ୍କୁ ଫେରାଇ ଆଣିବାକୁ ଈଶ୍ୱରଙ୍କ ନିକଟରେ ସଲୋମନ ପ୍ରାର୍ଥନା କରନ୍ତି। ଯେ ପର୍ଯ୍ୟନ୍ତ ପରମେଶ୍ୱର ମନ୍ଦିର ଉପରେ ଦୃଷ୍ଟି ରଖିଥିଲେ, ଇସ୍ରାଏଲମାନେ ସବୁ ସ୍ଥାନରେ ତାଙ୍କର ସୁରକ୍ଷାକୁ ଅନୁଭବ କରିପାରୁଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ଈଶ୍ୱର ତାଙ୍କ ଲୋକମାନଙ୍କ ପ୍ରାର୍ଥନା ସବୁବେଳେ ଶୁଣନ୍ତି। ସେମାନେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଯୁଦ୍ଧ ସମୟରେ ହେଉ କି କୌଣସି ମହାମାରୀ ସମୟରେ ହେଉ, ସେମାନେ ଯେତେବେଳେ ପ୍ରାର୍ଥନା କରନ୍ତି, ଈଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣନ୍ତି। କିନ୍ତୁ ବର୍ତ୍ତମାନ ଈଶ୍ୱରଙ୍କ ଗୃହ ଆଡ଼କୁ ପ୍ରାର୍ଥନା କରିବା ପରିବର୍ତ୍ତେ ଆମେ ପ୍ରକୃତ ମନ୍ଦିର ଥିବା ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁ। ଆଉ ସେ ପ୍ରତିଜ୍ଞା କରିଅଛନ୍ତି, ଯେବେ ଆମେ ସତ୍ୟ ମନରେ ଭଗ୍ନ ଅନ୍ତଃକରଣର ସହିତ ଅନୁତାପର ହୃଦୟ ନେଇ ତାଙ୍କ ନିକଟକୁ ଫେରୁ ଓ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ସେ ଆମମାନଙ୍କ ପ୍ରାର୍ଥନା ନିଶ୍ଚିତ ଶୁଣିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। ରାଜା ସଲୋମନ ଭବିଷ୍ୟତର ଯୁଦ୍ଧର ଆଶଙ୍କାରେ ପ୍ରାର୍ଥନା କଲେ ଓ ନିଶ୍ଚିତ ଥିଲେ ଯେ ଯେତେବେଳେ ଲୋକମାନଙ୍କର ହୃଦୟ ଏବଂ ଆତ୍ମା ଈଶ୍ୱରଙ୍କୁ ଖୋଜେ, ଈଶ୍ୱର ସେହି ଅନୁଯାୟୀ ବିଚାର କରିବେ ଏବଂ ସେ ସାହାଯ୍ୟ ମଧ୍ୟ କରିବେ। କେବଳ ବିଶ୍ୱାସ ପ୍ରଚୁର ଗଚ୍ଛିତ କରି ଆମେ ଆମ ଜୀବନରେ ଅସୁବିଧା ପାଇଁ ପ୍ରସ୍ତୁତ ହୋଇପାରିବା।
କେବଳ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସର ସହିତ ହିଁ ଆମ୍ଭେମାନେ ପ୍ରସ୍ତୁତ ହୋଇପାରିବା ଓ ଯେକୌଣସି ପ୍ରବଳ ଓ ଭୟଙ୍କର ଝଡ଼ ତୋଫାନରୁ ମଧ୍ୟ ଆମେ ସୁରକ୍ଷିତ ରହିପାରିବା। କୌଣସି ଜୀବନ ଏତେ ସହଜ ନୁହେଁ ଯେ ପ୍ରାର୍ଥନା ଆବଶ୍ୟକ କରେ ନାହିଁ। ଆମମାନଙ୍କର ଜୀବନରେ ଯେପର୍ଯ୍ୟନ୍ତ ଏହି ପୃଥିବୀରେ ଅଛୁ, ଆମ୍ଭେମାନେ ଈଶ୍ୱରଙ୍କ ଠାରେ ନିର୍ଭରଶୀଳ ହୋଇ ବଞ୍ଚିବା ଉଚିତ ଆଉ ଦିବାରାତ୍ର ତାହାଙ୍କର ମୁଖ ଅନ୍ୱେଷଣ କରିବା ଉଚିତ। ଆମମାନଙ୍କର ଜୀବନରେ ପ୍ରାର୍ଥନା ଏକ ପ୍ରମୁଖ ସ୍ଥାନ ନେବା ଉଚିତ, କାରଣ ପ୍ରାର୍ଥନାରେ ଆମେ ଯେତେବେଳେ ଈଶ୍ୱରଙ୍କୁ ସ୍ମରଣ କରୁ, ସେ ଆମମାନଙ୍କୁ ଉତ୍ତମ ଉତ୍ତର ଦେଇ ପ୍ରତିପୋଷଣ ପ୍ରତିପାଳନ କରନ୍ତି। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ତୁମେ ଯେ ସଦା ସର୍ବଦା ତୁମରି ଲୋକମାନଙ୍କର ସତ୍ୟ ପ୍ରାର୍ଥନାକୁ ଶୁଣିଥାଅ, ଏହା ଜାଣି ସମସ୍ତ ପରିସ୍ଥିତିରେ ନିଜର ବାହୁବଳ, ନିଜର ଜ୍ଞାନରେ ଆଉଜି ନ ପଡ଼ି ତୁମଠାରେ ପ୍ରାର୍ଥନା ନିବେଦନ କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।